କାନ୍ତିମିନ୍ଦୁବଦନಂ ବାହାରବତ ସପ୍ରିୟಂ ଶ୍ରୀବଛଙ୍କମୁଦାରକସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାନୟନୋତ୍ପଳାର୍ଚିତତନୁ ଗୋଗୋପା ସଂଘାବୃତಂ ଗୋବିନ୍ଦಂ ପଳକଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା, ବିଶ୍ୱର ପାଳନକର୍ତ୍ତା, ତ୍ରିଦଶର ନାଥ, ପରମ ବୈଷ୍ଣବ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଆମର ଇଏ ଅଭିନବ ପ୍ରୟାସ ସମସ୍ତଙ୍କ ପାଖରେ ନେଇ ପରମଶାସ୍ତ୍ର ଭାଗବତକୁ ପହଞ୍ଚେଇବା। ଚାଲିଛି ଭାଗବତର କଥା। ଯୁବନାଶ୍ୱଙ୍କ ଆଡୁ ଜନ୍ମ ହେଲେ ରାଜା ମାନ୍ଧାତା। ମାନ୍ଧାତାଙ୍କର ହଉଛି 50ଟି ଝିଅ। ଏ 50ଟି ଝିଅ ବିବାହ ଉପଯୁକ୍ତା କନ୍ୟା ଏବଂ ଦେଖିବାକୁ ଅସାମାନ୍ୟ ସୁନ୍ଦରୀ ଏମାନେ। ଦିନେ ଋଷି ସୌଭରୀ ଯମୁନା ନଦୀ କୂଳରେ ବସି ମତ୍ସ୍ୟମାନଙ୍କର, ମାଛମାନଙ୍କର ଜଳକ୍ରୀଡ଼ା ଦେଖୁ ଦେଖୁ କାମ ବିହ୍ୱଳ ହେଇ ଯାଇ ପହଞ୍ଚିଥିଲେ ରାଜା ମାନ୍ଧାତାଙ୍କ ପାଖରେ। ହେ ରାଜା, ତମର 50ଟି ଝିଅ, ତା ଭିତରୁ ଗୋଟିଏ ଝିଅ ମତେ ଦିଅ, ମୁଁ ମଧ୍ୟ ବିବାହର ସୁଖ ଅନୁଭବ କରେ। ରାଜା ଚିନ୍ତା କଲେ, ଆରେ ଇଏ ତ ବୃଦ୍ଧ, ତେଣୁ ଝିଅମାନଙ୍କ ପାଖକୁ ପଠେଇଦେଲେ, ତମେ ଝିଅମାନଙ୍କ ପାଖକୁ ଯା, ଯୋଉ ଝିଅ ତମକୁ ପସନ୍ଦ କରିବ ତମେ ତାକୁ ବିବାହ କରିବ। ଋଷି ଚିନ୍ତା କଲେ, ମୁଁ ତ ବୃଦ୍ଧ, କୋଉ ଝିଅ କାହିଁକି ମତେ ପସନ୍ଦ କରିବ? ତେଣୁ ନିଜର ତପଶକ୍ତି ବଳରେ, ନିଜର ବିଦ୍ୟା ବଳରେ, ନିଜର ଜ୍ଞାନ ବଳରେ ବାର୍ଦ୍ଧକ୍ୟକୁ ହରେଇ ଦେଇ ଗୋଟେ ସୁନ୍ଦର ଯୁବକରେ ପରିଣତ ହେଇଗଲେ। ଆଉ ଏତେ ସୁନ୍ଦର, କନ୍ଦର୍ପ ମଧ୍ୟ ଲଜ୍ଜିତ ହେଇଯିବ ତାଙ୍କ ରୂପ ପାଖରେ, ଏତେ ସୁନ୍ଦର। ଏମିତି ସୁନ୍ଦର ରୂପ ହେଇ ଝିଅମାନଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ଦ୍ୱାରପାଳ ନେଇକି ଯାଉଛି ଝିଅମାନଙ୍କ ପାଖକୁ। କଥା ଏଇଠି ଅଛି, ଆଗକୁ ଯିବା। ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ମାନସୀ ପାତ୍ର। ତାଙ୍କ ମୁହଁରୁ ଆମେ ଶୁଣିବା ଭାଗବତ କଣ ଅଛି ତାପରେ।
ଏକଇ କନ୍ୟା ଦେବେ ଦାନ, ଅଧିକେ ନାହିଁ ପ୍ରୟୋଜନ। ତା ରୂପ କନ୍ୟା ମାନେ ଚାହିଁ ନୟନ ପିଛା ନ ଚଳଇ। ସର୍ବେ ଇଚ୍ଛନ୍ତି ତାର ସଙ୍ଗ, ଅନଳେ ଯେ
50ଟି କନ୍ୟା, 50 ଝିଅ। ସୌଭରୀ ଋଷି ନିଜକୁ ଏଡ଼େ ସୁନ୍ଦର ଯୁବକରେ ରୂପାନ୍ତରିତ କରିସାରିବା ପରେ ଯେତେବେଳେ ଭିତରକୁ ଯାଇକି ପହଞ୍ଚିଲେ, ଝିଅମାନଙ୍କ ପାଖରେ ଦ୍ୱାରପାଳ ନେଇକି ଛାଡ଼ିଦେଲା। ସବୁ ଝିଅମାନେ 50ଟି ଯାକ ଝିଅ ଯେତେବେଳେ ଚାହିଁଦେଲେ ଏଡ଼େ ସୁନ୍ଦର ଯୁବକ, ଆରେ ବାহ! ଇଏ କହିଲା ମୁଁ ଆଗ, ଦ୍ୱାରପାଳ କହିଦେଇକି ଆସିଲା ନା, ତମ ବାପା କହିଛନ୍ତି ତମ ଭିତରୁ ଯୋଉ ଝିଅ ପସନ୍ଦ କରୁଛ ଆଙ୍କୁ ବର ରୂପରେ ଗ୍ରହଣ କରିବା ପାଇଁ, ଯିଏ ଗ୍ରହଣ କରିବ ସିଏ ତାକୁ ବିବାହ କରିବ। ଦ୍ୱାରପାଳ କହିଦେଇକି ଆସିଛି ନା। ଏ ଯୋଉ ଝିଅମାନେ ଥିଲେ, ଇଏ କହୁଛି ମୁଁ ଆଗ ବରଣ କରିବି, ସିଏ କହୁଛି ମୁଁ ଆଗ ବରଣ କରିବି, ସିଏ କହୁଛି ମୁଁ ଆଗ ବରିଛି ନା, ସିଏ ମୋର। ଦ୍ୱାରପାଳ ଦୌଡ଼ିକି ଆସିକି ରାଜାଙ୍କୁ କହିଲା, ମଣିମା ଅଡୁଆ ହେଇଗଲା। ନା କଣ ହେଲା? ନା ଆପଣ କହିଥିଲେ ଯୋଉ ଝିଅ ବାହା ହେବା କଥା ସିଏ ବିବାହ କରିବ, ଆପଣ କହିଥିଲେ, କିନ୍ତୁ ସେଠି କଣ ହେଲା ଜାଣିଛନ୍ତି ନା? କଣ ହେଲା ନା ଆପଣଙ୍କର 50 ଝିଅ ନା? ହଁ, ଇଏ 50ଟି ଯାକ ଝିଅ ସମସ୍ତେ ଫୁଲମାଳା ଧରିକି ତୟାର ହେଇଗଲେଣି, ସମସ୍ତେ କହୁଛନ୍ତି ଆମେ ବିବାହ କରିବୁ ବୋଲି। କହିଲା କାଇଁ? ନା ସିଏ ଏଡ଼େ ସୁନ୍ଦର ହେଇଯାଇଛନ୍ତି। କହିଲା କେମିତି? ନା ତାଙ୍କ ତପସ୍ୟା ବଳରେ। ରାଜା ଆନନ୍ଦ ହେଇଗଲେ, କହିଲେ ଯା, 50ଟି ଯାକ ଝିଅକୁ ଜଣେ ବର ସାଙ୍ଗରେ ଜଣେ ପୁଅ ସାଙ୍ଗରେ ବାହାଘର କରିଦେଲେ। ସିଏ ହେଲେ ଋଷି ସୌଭରୀ। 50 ଝିଅକୁ ସୌଭରୀ ବିବାହ କଲେ। ଖାଲି କଣ ବାହାଘର କଲେ କି? ଯୌତୁକ, ଭାଗବତରେ ଲେଖା ହେଇଛି ଯୌତୁକ ଅନେକ ଦେଲେ।
50 କନ୍ୟା ବିଭା କରି ପୁରୁ ବାହାର ସୌଭରୀ ସମ୍ପଦ ସିଦ୍ଧି ଯୋଗ ବଳେ ଗୃହସ୍ଥ ଆଶ୍ରମ ନିଶ୍ଚଳେ ନାନା ପ୍ରକାରେ ଭୋଗ କଲେ ଅନେକ ପୁତ୍ର ନାତି ତୁଲେ। ଯେ ଭୋଗ କଳ୍ପେ ତାଙ୍କ ମନେ ତକ୍ଷଣେ ମିଳେ ସନ୍ନିଧାନେ। ଏମନ୍ତେ କିଛି କାଳ ଗଲା, ବୈରାଗ୍ୟ ମନେ ଉପୁଜିଲା। ନିଜ କପାଳେ କର ମାରି ତାପେ ବୋଲନ୍ତି ସୌଭରୀ, ଦଇବ ବଳ ଦେଖ ମୋତେ, ତପ ମୁଁ କଲି ମୋକ୍ଷ ଅର୍ଥେ। ଜଳେ ଅନାଇ ମୀନ ବଂଶେ, ଜ୍ଞାନ ହରିଲି ସଙ୍ଗ ଦୋଷେ। ଏକ ମୁଁ ଭଜିଲି ଅନେକ, ଅନ୍ତେ ମୁଁ ପଡ଼ିବି ନରକ। ଏମନ୍ତ ବିଚାରି ଏକାନ୍ତେ ତକ୍ଷଣେ ବସିଲେ ବନସ୍ତେ। ପତ୍ନୀ ସମେତ ତପଦାହୀ ଅନ୍ତେ ଲଭିଲେ ଭାବଗ୍ରାହୀ। ପତ୍ନୀ ସମେତ ତପଦାହୀ ଅନ୍ତେ ଲଭିଲେ ଭାବଗ୍ରାହୀ।
50ଟି ଝିଅକୁ ବିବାହ ହେଇ ଫେରିବା ବେଳେ ଅନେକ ଦିନ ଗଲା, ନିଜ ସ୍ତ୍ରୀ ସହିତ ଦମ୍ପତି ସମ୍ପତ୍ତି ପାଇନ ଅନେକ ଦିନ ବିତିଗଲା, ସ୍ତ୍ରୀ ସଙ୍ଗ ସୁଖ। କିଛି ଦିନ ଯିବା ପରେ ଏ ବାପା ମାନେ, ଗୋଟେ ଗୀତକୁ ଯଦି ଦିନ ଦିନ ଆମେ ଆପଣଙ୍କ ସାଙ୍ଗରେ ଗାଇବୁ, ଆପଣଙ୍କୁ ଭଲ ଲାଗିବ? ଲାଗିବନି ନା? ଚିନ୍ତା କଲେ ସେ ଖଣ୍ଡେ ବାଜା ଯଦି ଆମ ପ୍ରଭାତ ନୀତି ବଜେଇବ, ଆପଣଙ୍କୁ ଭଲ ଲାଗିବ? ଭଲ ଲାଗିବ ନା? ମାନସୀ ଯଦି ନୀତି ଗୋଟେ ଗୀତ ଗାଇବାକୁ ଚିନ୍ତା କରିବେ, ମୁଁ ନୀତି ଗୋଟେ ଗୀତ, ଭଲ ଲାଗିବ ଆପଣଙ୍କୁ? ତେଣୁକରି ସ୍ତ୍ରୀ ସଙ୍ଗ ସୁଖ କଣ, 50ଟି ସଙ୍ଗ ସୁଖ, 50ଟି ସ୍ତ୍ରୀର ସଙ୍ଗ ସୁଖ କିଛି ଦିନ କରିସାରିବା ପରେ ସୌଭରୀ ଚିନ୍ତା କଲେ, ନା ମୁଁ ଯୋଉ ମାର୍ଗରେ ଥିଲି ଏ ମାର୍ଗ ମତେ ବିଚ୍ୟୁତ କରିଦେଲା। ତପସ୍ୟା କରୁଥିଲେ ମୋକ୍ଷ ପାଇବା ପାଇଁ, ଯୋଉ ତପସ୍ୟା ମାର୍ଗରେ ମୁଁ ଥିଲି, ଯୋଉ ସିଦ୍ଧି ଲାଭ କରିବାକୁ ଚିନ୍ତା କରିଥିଲି, ଧନ୍ୟରେ ମାୟା, ଧନ୍ୟ ମାୟା ମତେ ପକେଇଦେଲା।
ସାମାନ୍ୟ ମାଛ ଯୋଡ଼ିକର ପ୍ରେମ ଦେଖି ମୋ ମନ ଏତେ ବ୍ୟାକୁଳିତ ହେଇଗଲା, କାମଭୋଳ ହେଇଗଲା। ଫଳରେ ନିଜର ମୋର କଣ କରିବାର କଥା, ମୁଁ କଣ କରୁଥିଲି, କଣ କରିବା ଉଚିତ, ମୁଁ କାହିଁକି ଏ ସଂସାରକୁ ଆସିଛି, ମତେ କିଏ ଆଣିଛି, କିଏ ପଠେଇଛି, ମୋର କର୍ମ କଣ ହବା ଦରକାର, ମୁଁ କଣ କରିବା ଦରକାର, ମୁଁ ସବୁ ଗୁଡାକୁ ଭୁଲିଗଲି। ଶେଷରେ ଗୋଟିଏ ଝିଅ ବିବାହ ହେବାକୁ ମନ କରି 50ଟି ଝିଅଙ୍କର ମୁଁ ସ୍ୱାମୀ ହେଇଗଲି। ଧିକ ଧିକ ମୋ ପୁରୁଷ ପଣିଆ। ମନେ ମନେ ଚିନ୍ତା କରି କହିଲେ ନାଇଁ, ଆଉ ଆବଶ୍ୟକ ନାହିଁ, ଏଣିକି ମୁଁ ତପସ୍ୟା କରିବି। ସରିଗଲା ସଙ୍ଗ ସୁଖ। ବାପା ମାନେ ଗୋଟିଏ କଥା ମନେ ରଖିଥିବେ ସବୁବେଳେ, ତପସ୍ୟା ଶକ୍ତି ଠାରୁ ବଡ଼ ଶକ୍ତି, ଆଧ୍ୟାତ୍ମିକ ଶକ୍ତି ଠାରୁ ବଡ଼ ଶକ୍ତି ଏ ସଂସାରରେ କିଛି ନାହିଁ। ଏହା ସତ୍ୟ। ଋଷି ସୌଭରୀ ଚିନ୍ତା କଲେ, କଣ କରିବି, ଦରକାର ନାହିଁ ମୋର କିଛି, କେବଳ ତପସ୍ୟା କରିବି। ଆଜ୍ଞା, କୃତ ସତ୍ୟ ଯୁଗରେ ଥିଲା ତପସ୍ୟା, ତପସ୍ୟା ଶ୍ରେଷ୍ଠ ଥିଲା ସତ୍ୟ ଯୁଗରେ, କିନ୍ତୁ କଳି ଯୁଗରେ ସବୁ ତପସ୍ୟା ଲୀନ ହେଇଗଲା, ଆଉ ନାହିଁ କଳି ଯୁଗରେ ତପସ୍ୟା। କଳି ଯୁଗରେ ତପସ୍ୱୀ ହବା ପାଇଁ ଚେଷ୍ଟା କରିବାର ଅର୍ଥ ହାସ୍ୟାସ୍ପଦ ହବା। କାହିଁକି? ତପସ୍ୱୀ ଯଦି ତପସ୍ୟା କରିବ, ଯେମିତି ସୌଭରୀ ଋଷି ତପସ୍ୟା କରୁଥିଲେ, ପ୍ରଚଣ୍ଡ ଗ୍ରୀଷ୍ମ ସମୟେ ଥାପିଲା ଅନଳ, ବର୍ଷା କାଳେ ଆରମ୍ଭିଲା କଣ୍ଠାଗ୍ରତେ ଜଳ। ଗ୍ରୀଷ୍ମ ସମୟରେ ମଣିଷ ଯେମିତି ଚାରିପଟରେ ନିଆଁ ଜାଳି ତପସ୍ୟା କରେ, ଏ ଋଷି ସୌଭରୀ ସେମିତି ତପସ୍ୟା କରୁଥିଲେ। ବର୍ଷା ଦିନରେ ଯେତେବେଳେ ପ୍ରବଳ ବର୍ଷା ହୁଏ, ଶଶି କରମ୍ବୋ ଧରମତ କୁଞ୍ଜର ତଡ଼ିତ ପତାକୋ ଶନି ଶବ୍ଦ ମର୍ଦଳ, ବର୍ଷା ଦିନରେ ମଧ୍ୟ ଘୋର ପାହାଡ଼ ଉପରେ ବସି ତପସ୍ୟା କରୁଥିଲେ ଋଷି ସୌଭରୀ। ଶୀତ ଦିନରେ କଣ୍ଠାଗ୍ରତ ଜଳ ପାଣି ଭିତରେ ବୁଡ଼ିକି ତପସ୍ୟା କରୁଥିଲେ ଋଷି ସୌଭରୀ। କିନ୍ତୁ ସାମାନ୍ୟ ଟିକେ ଏକ ହି ଦୋଷା ଗୁଣ ସନ୍ନିପାତେ, ସାମାନ୍ୟ ଟିକେ ଦୋଷ, ଆଙ୍ଖୋ କା ଥୋଡ଼ା କମଜୋର, ଆଖି ଦେଖିଲା ମାଛମାନଙ୍କର କ୍ରୀଡ଼ା ଭୁଲିଗଲେ ଋଷି ସୌଭରୀ। ତେଣୁ ଯାହା ଭୁଲ ତ କରିଛି କରିଛି, ଏଣିକି ସଂସ୍କାର କେମିତି ଆଣିବି, ତପସ୍ୟା କରିବାକୁ ପ୍ରସ୍ତୁତ ହେଇଗଲେ। କଣ ହେଲା ତାପରେ ଆସନ୍ତୁ ଶୁଣିବା।
ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ କହିଲି ଆତ୍ମା ହିତ ବାଣୀ ଏଣେ ଭକତି ପରିମାଣି। ସଂସାର ଅନ୍ଧ କୂପେ ଥାଇ ଏ ବିନୁ ଆନ ଗତି ନାହିଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧ ସପ୍ତମ ଅଧ୍ୟାୟ। ଶ୍ରୀ ଶୁକବାଚ। ଏବେ ହୋ ଶୁଣ ତୁ ନରେଶ ମାନ୍ଧାତା ପୁତ୍ର ଅମ୍ବରୀଶ। ପିତାମହଙ୍କୁ ସେବା କଲା ସେ ଫଳେ ସୁପୁତ୍ର ଲଭିଲା। ତା ସୁତ ଯୌବନାଶ୍ୱ ହୋଇ ପାଳଇ ସପ୍ତ ଦୀପାମହି। ହାରିତ ତାହାର କୁମର ମାନ୍ଧାତା ବଂଶେ ସେ ପ୍ରବର। ନାଗେନ୍ଦ୍ର ବାକ୍ୟେ ନାଗ ଯୁଥେ ଗନ୍ଧର୍ବ ବେଳ କୁହାରନ୍ତେ। ସେ ନାଗେ ଆସି ରାତ୍ର କାଳେ ପୁରୁକୁତ୍ସକୁ ଘେନି ଗଲେ। ସକଳ ଭ୍ରାତୃଗଣ ଥାଇ ନର୍ମଦା କନ୍ୟା ତାକୁ ଦେଇ ପାତାଳପୁରେ ଘେନି ଗଲେ। ଗନ୍ଧର୍ବ ବଳେ ଜୁଝାଇଲେ। ସେ ପୁଣି ବିଷ୍ଣୁ ତେଜେ ବଳି ଗନ୍ଧର୍ବ ବଳ ନାଶ କରି ମିଳି ସକଳ ନାଗ ବଳେ ସନ୍ତୋଷେ ବର ତାକୁ ଦେଲେ। ଯେ ପ୍ରାଣୀ ଶୟନର କାଳେ ନର୍ମଦା ନାମ ତିନି ବେଳେ ରାତ୍ର ଦିବସ ସନ୍ଧ୍ୟା ସ୍ମରେ ସର୍ପ ଭୟରୁ ସେ ନିସ୍ତରେ।
ମାନ୍ଧାତାଙ୍କର ପୁଅ ହେଲେ ଅମ୍ବରୀଶ। ପିତାମହ ବ୍ରହ୍ମାଙ୍କୁ ସେବା କରିବା ଫଳରେ ପୁଅଟିଏ ଲାଭ କଲେ। ତାଙ୍କ ପୁତ୍ରଙ୍କ ନାଁ ହେଲା ଯୌବନାଶ୍ୱ। ଏଇ ଯୌବନାଶ୍ୱ ନର୍ମଦା କନ୍ୟାଙ୍କୁ ବିବାହ କଲେ। ଗୋଟିଏ କଥାରେ ଅଛି, ଗନ୍ଧର୍ବ ବଳ ନାଶ କରି ସେ ପୁଣି ବିଷ୍ଣୁ ତେଜେ ବଳି ମିଳି ସକଳ ନାଗ ବଳେ ସନ୍ତୋଷେ ବର ତାକୁ ଦେଲେ। ନାଗମାନେ ସମସ୍ତେ ମିଳି ବର ଦେଲେ। କଣ ନା ତିନି ଥର ଯିଏ ରାତ୍ର ଦିବସ ଏବଂ ସନ୍ଧ୍ୟା, ତିନି ଥର ଯିଏ ନର୍ମଦା ନାମ ଉଚ୍ଚାରଣ କରିବ ତାର ସର୍ପ ଭୟ ରହିବ ନାହିଁ ବୋଲି ବର ଦେଲେ ନାଗମାନେ। ଆପଣଙ୍କର ଆଉ ଜଣେ ଅଛନ୍ତି, ଆପଣ ଜାଣିଥିବେ, ଆସ୍ତିକ। ଯୋଉମାନେ ଆସ୍ତିକ ଆସ୍ତିକ ବୋଲି ଉଚ୍ଚାରଣ କରନ୍ତି, ଆସ୍ତିକ ନାମ ଧରିଲେ ମଧ୍ୟ ସର୍ପ ଭୟ ରହେ ନା। ବାସ୍ତବରେ ସତ କହିବାକୁ ଗଲେ ଆଜ୍ଞା, ଯୋଉ ଆପଣଙ୍କର ଯୋଉ ରାଜାଙ୍କର 50 ଝିଅକୁ ବିବାହ କରିଥିଲେ ଯୋଉ ସୌଭରୀ ଋଷି, ଯେତେବେଳେ ମଣିଷର ମନୋବୃତ୍ତି ନ୍ୟୁନ ହେଇଯାଏ, ମଣିଷର ମନୋବୃତ୍ତି ଯେତେବେଳେ ମୁଖ୍ୟ ମାର୍ଗରେ ମାର୍ଗୀ ହେଇଯାଏ, ନିଜର 50 ସ୍ତ୍ରୀଙ୍କ ସହିତ ଯେତେବେଳେ ସୌଭରୀ ଋଷି ଦେହତ୍ୟାଗ କରିଦେଇଥିଲେ ସେ ସମୟରେ ଦେଖନ୍ତୁ। ଏବଂ ଏଠି କଥା ଆସିଲା, ନର୍ମଦା ନାମ ଧରିଲେ ସର୍ପ ଭୟ ରହେ ନା। ତାଙ୍କ ପୁଅ କିଏ, ତାଙ୍କ କୋଉ ବଂଶରେ ସମ୍ଭବ, କୋଉ ବଂଶରେ ଜନ୍ମ, ତାଙ୍କ ପୁଅ କିଏ, ତାଙ୍କ ପୁଅ କିଏ, ଇଏ ସପ୍ତମ ଅଧ୍ୟାୟର କଥା। ଏବଂ ମୁଁ ଭାବୁଛି ଏଇ ସପ୍ତମ ଅଧ୍ୟାୟରେ ମଧ୍ୟ ରାଜା ହରିଶ୍ଚନ୍ଦ୍ରଙ୍କ ଚରିତ୍ର ଆଗକୁ ଆସିବ। ସତ୍ୟବାଦୀ ରାଜା ହରିଶ୍ଚନ୍ଦ୍ର, ତାଙ୍କ ଚରିତ୍ର ମଧ୍ୟ ଆଗକୁ ଆସିବ। ଏ ତ ସୂର୍ଯ୍ୟ ବଂଶର କଥା ଚାଲିଛି ନା। ଭାଗବତ ହଉଛି ଭଗବାନ କୃଷ୍ଣଙ୍କ ଉପରେ ରଚିତ ଚନ୍ଦ୍ରବଂଶର କଥା, କିନ୍ତୁ ଏ ଚନ୍ଦ୍ରବଂଶ ଭିତରେ ସୂର୍ଯ୍ୟ ବଂଶର ଗାଥା ପୁରେଇଛନ୍ତି ଏଇଠି ଭଗବାନ ବ୍ୟାସ ଏବଂ ଅତିବଡ଼ି ଜଗନ୍ନାଥ ଦାସ। ଯୋଡ଼ିଏ ବଂଶକୁ ନେଇକି ଚାଲିଛି ଭାଗବତ। ଆଉ ବିଶେଷ ଭାବରେ ଏ ନବମ ସ୍କନ୍ଧର ମହତ୍ଵ ହଉଛି ଯୋଡ଼ିକ ଯାକ ବଂଶକୁ ନେଇକି ଚାଲିଛି। ଆପଣମାନେ ଦେଖନ୍ତୁ, ଆପରେ ଏ ନର୍ମଦାକୁ ସିନା ସର୍ପମାନେ ଦେଇଦେଲେ ବର ଯେ ନର୍ମଦା ନାମ ଯିଏ ଧରିବ ତିନିଥର ତାକୁ ସର୍ପ ଭୟ ରହିବନି। ତାପରେ କଣ ହେଲା, ତାଙ୍କ ପୁଅ କିଏ ଆଉ ସେ ପୁଅଙ୍କର କୀର୍ତ୍ତି କଣ?
ଗୁରୁଜୀ, ପୁଣି ପ୍ରଶ୍ନ।
ହଁ, ପ୍ରଶ୍ନ ଯାହା ହେଲେ ଗୋଟେ ମନରେ ଉଙ୍କି ମାରିଥିବ।
ନାଇଁ, ଆପଣ ସେ ପ୍ରଶ୍ନଟା ରଖିଛନ୍ତି।
ମୁଁ ରଖିଛି ପ୍ରଶ୍ନ ଏଇ ଅଧ୍ୟାୟରେ, କଣ ରଖିଛି?
ଆଜ୍ଞା ଆଜ୍ଞା। ଯୌତୁକ, ସୌଭରୀ ଋଷିଙ୍କୁ ଯୋଉ ମାନ୍ଧାତା ରାଜା ଯୌତୁକ ଦେଲେ, ଆପଣ ସେଠି କହିଥିଲେ ଯେ ଯୌତୁକ ଏଠି ଗୋଟେ ନିଶ୍ଚୟ ପ୍ରଶ୍ନ ଆସିପାରେ।
ହଁ, ଯୌତୁକ।
ସେତେବେଳଠୁ ମୁଁ ଭାବୁଛି ଏଇ ପ୍ରଶ୍ନଟା କ'ଣ ହେଇପାରେ।
ଆରେ ବା,
ତ ସେଇ ପ୍ରଶ୍ନଟା ହେଉଛି ଯେ ବାସ୍ତବରେ ଯୌତୁକ କ'ଣ?
ଯୌତୁକ। ଆଜ୍ଞା ଦେଖନ୍ତୁ ବାପା ମାନେ ମନେ ରଖିବେ, ଯୌତୁକ ବ୍ୟାଧି ଠାରୁ ବ୍ୟାଧି ନାହିଁ ଆଉ, ସାମାଜିକ ଜୀବନେ ଜଳେ ହାଉ ହାଉ। ଯୌତୁକ ନେବା ଦେବା ବଡ ଅପରାଧ, ନେବା ନାହିଁ ଯୌତୁକ କର ହୋ ଶପଥ, ବଧୂ ଧନ ପାଇ ଆନନ୍ଦରେ ପରିବାର ହସୁ ଭାଇ। ଯୌତୁକ କଣ? ଜ ମନେ ରଖି ଶୁଣିଥାନ୍ତୁ, ଏଇଟା କାମରେ ଆସିବ। ଜ ଉ ତୁ କ। ଆଚ୍ଛା, ଏଇ ଯୌତୁକଟା କିଏ ଦିଏ? ଝିଅର ବାପା ଦିଏ।
ଆଜ୍ଞା,
କାହାକୁ ଦିଏ? ପୁଅକୁ ଦିଏ।
ପୁଅ ଘରକୁ।
ଯୌତୁକର ଆମେ ଯୌତୁକ ହିସାବରେ ଯୌତୁକ ନାଁ ଧରିଲେ ଆମେ ବୁଝନ୍ତି କଣ? କାରଟେ ଦବ, ମୋଟର ସାଇକେଲଟେ ଦବ, ଗଡରେଜଟେ ଦବ, ଫ୍ରିଜଟେ ଦବ, ଟିଭିଟେ ଦବ, 5 ଲକ୍ଷ ଟଙ୍କା ଦବ, ଏଇଟା କୁହନ୍ତି ଯୌତୁକ।
ହୁଁ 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 ଆଜ୍ଞା
କିନ୍ତୁ ବାସ୍ତବ ଯୌତୁକ କଣ? ଜରେ ଯମ ପାଖରୁ ଫେରେଇ ଆଣିବୁ। ଝିଅର ବାପ ଦିଏ ଯୌତୁକ ଝିଅକୁ, କଣ? ଯମ ସାବିତ୍ରୀ ଫେରେଇ ଆଣିଥିଲା ନା, ଯମ ପାଖରୁ ତୋ ସ୍ୱାମୀକୁ ତୁ ଫେରେଇ ଆଣିବୁ, ଇଏ ହେଲା ଜ।
ଆଜ୍ଞା।
ତାପରେ ଉ, ଉତ୍ତର ଫେରେଇବୁନି।
ହୁ
ଶାଶୁ ଘରେ ତ ଶୁଣିବୁ, ଉତ୍ତର ଫେରେଇବୁନି, ଯଉ। ତାପରେ ତୁ, ତୁ ବୋଲି ଶୁଣିବୁ, ତ ଶାଶୁ କହିବ ତୁ କଣ କରୁଛୁ, ଶ୍ୱଶୁର କହିବ ତୁ କଣ କରୁଛୁ, ସ୍ୱାମୀ କହିବ ତୁ କଣ କରୁଛୁ, ଗୁରୁଜନ ମାନେ କହିବେ ତୁ କଣ କରୁଛୁ। ତୁ ବୋଲି ଶୁଣିବୁ, କିନ୍ତୁ ତୁ ବୋଲି କାହାକୁ କହିବୁନି। ତାପରେ କ, କନ୍ୟା ଥିଲୁ କୂଳର ବୋହୂ ହେଲୁ, ଦୁଇ କୂଳର ସମ୍ମାନ ରଖିବୁ।
କ ବା।
ଯୌତୁକ। କିନ୍ତୁ ଯଦି ଏ ଚାରିଟା ଜିନିଷ ଯୌତୁକ ଆମେ ଝିଅ ପାଖରୁ ପାଇବାକୁ ଆଶା ରଖିବା, ତାହେଲେ ଆର ଯୌତୁକ ଗୁଡାକ ଆମେ ନେଇପାରିବାନି।
ନାଇଁ, ଯୌତୁକର ମାନେ ସମସ୍ତେ ଭାବିଛନ୍ତି ଯେ କେବଳ ସୁନା ରୂପା ଟଙ୍କା ଏଇଟାକୁ।
ସୁନା ରୂପା ଟଙ୍କା ଗାଡି ଘୋଡ଼ା ଏସବୁ ମିଳିବ, କିନ୍ତୁ ସେ ଜିନିଷ
ଏତେ ସୁନ୍ଦର ଭାବରେ ଆପଣ କହିଲେ, ଯୌତୁକର ବୁଝେଇଲେ,
ଯଦି ସେ ଯୌତୁକ ଗୁଡାକୁ ଆମେ ପାଇବା ଗୋଟେ ଝିଅ ପାଖରୁ, ତାହେଲେ ଏ ଜିନିଷ ଆମେ ଆଶା କରିବାନି। ସେ କାହିଁ ଆମକୁ ତୁ କହିଲା, ତମେ ବା ଟଙ୍କା ଆଣିଛ, ତୁ କହିବନି ଆଉ କଣ କହିବ? ତମେ ସୁନା ଆଣିଛ, ତୁ କହିବନି ଆଉ କଣ କହିବ? ତେଣୁ ଯଦି ସେ ଜିନିଷ ଆମେ ଆଶା କରିବା, ଏ ଜିନିଷ ପାଇବାନି। ଆଉ ଏ ଜିନିଷ ଯଦି ପାଇବା, ସେ ଜିନିଷକୁ ଆଶା କରିବାନି। ଯୌତୁକ ବୁଝିଗଲା ଆଜିର, ଏବେ ଆଜିର ମର୍ମବାଣୀ।
ବହୁତ ସୁନ୍ଦର ଭାବରେ।
ମନ ଅନୁସାରେ କାମ କରନ୍ତୁ ନାହିଁ, ବିବେକ ଅନୁସାରେ କାମ କରନ୍ତୁ। ମନ ତ ଚାରିଆଡ଼କୁ ଟାଣି ନବ। ସୌଭରୀ ଭଳି ଜଣେ ବିରାଟ ବିଖ୍ୟାତ ଋଷିଙ୍କର ମନ ଏପଟ ସେପଟ ହେଇଗଲା, ଟାଣି ହେଇଗଲେ, ମୁଖ୍ୟ ମାର୍ଗରୁ ସଂସାର ମାର୍ଗକୁ ଚାଲିଗଲେ। କିନ୍ତୁ ଯଦି ବିବେକ ମାର୍ଗରେ ଥାନ୍ତା ତାହେଲେ ଏମିତି ହେଇନଥାନ୍ତା। ତେଣୁ ହେ ମୋର ଜ୍ଞାନୀ ଭକ୍ତ ବନ୍ଧୁମାନେ, ବିବେକର ନିର୍ଦ୍ଦେଶରେ କାର୍ଯ୍ୟ କରନ୍ତୁ। ମନର ନିର୍ଦ୍ଦେଶରେ କାର୍ଯ୍ୟ କଲେ ଖାଲରେ ପଡ଼ିବାର ସମ୍ଭାବନା ଅଛି। ଏ ତ ଥିଲା ଆଜିର ମର୍ମବାଣୀ। ଏବେ ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ, ଏ ଅଧ୍ୟାୟର ସମାପ୍ତ ହେବା ପୂର୍ବରୁ କୀର୍ତ୍ତନ କରିବା।
ହରି ବୋଲ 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 ବୋଲ ହରି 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 ବୋଲ।
ହରି ଓମ୍ ନମୋ ଭଗବତେ ବାସୁଦେବାୟ।
ହରି ବୋଲ।